ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ସର୍ବମୋଟ 1096 ଗୋଟି ଆପଣଙ୍କର ସିଟ୍ ପାଇଁ ଇଗନୁ ବିଏଡ଼୍ର ନୋଟିଫିକେସନ୍ 2024 ପାଇଁ ରିଲିଜ୍ କରିଦିଆହେଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଗ୍ୟାରେଣ୍ଟେଡ଼ ଆପଣ କ୍ୱାଲିଫାଇ କରିବେ, ସିଓର ସଟ୍। ଗତ ବର୍ଷ ଆପଣଙ୍କର 486ରୁ ଅଧିକ ପିଲା, 500 ପାଖାପାଖି ପିଲା ଆମର କ୍ୱାଲିଫାଇ କରିଛନ୍ତି। କେମିତି ପଢ଼ିବେ, କ'ଣ ପଢ଼ିବେ, ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ, ତା ସମ୍ପର୍କରେ ଡିଟେଲ୍ କହିବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିକି ବି ଦେଖେଇବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ, ଠିକ୍ ଅଛି। ଆଉ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଆଉ ସେଥିରେ ସିଟି ବିଏଡ଼୍ ଯେଉଁ ବେଚ୍ ଅଛି ସେଥିରେ ଏନରୋଲ୍ କରିଦେବେ, ନହେଲେ କୌଣସି ବେଚ୍ରେ ଏନରୋଲ୍ ଅଛନ୍ତି, ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ignou.ac.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତଳ ପଟେ ଦେଖିବେ ଲେଖା ହେଇଥିବ "Advertisement for admission announcement for B.Ed, PhD, BSc nursing"। ଠିକ୍ ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ୟା ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କର ଲିଙ୍କ ସବୁ ଆସିଗଲା, PhD ପାଇଁ, ବିଏଡ୍ ପାଇଁ, ବିଏସସି ନର୍ସିଂ ପାଇଁ। ତ ଆମେ ବିଏଡ୍ ସମ୍ପର୍କରେ ଡିସ୍କସନ୍ କରିବା। ତ ଏଇଠି ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲେ ବିଏଡ୍ର ଆନାଉନ୍ସମେଣ୍ଟଟି ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି, ତ ଦେଖନ୍ତୁ ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆପଣଙ୍କର ଗତକାଲି ପାଖରୁ ଆକ୍ଚୁଆଲି ଷ୍ଟାର୍ଟ ହେଇନି, ଆଜି ପାଖରୁ ଷ୍ଟାର୍ଟ ହେଲା। ଆଉ ଆଜି ପାଖରୁ ବି ଏବେ ଆପ୍ଲାଏ କରନ୍ତୁନି ହେଲା। ମୁଁ ଆପ୍ଲାଏ କରିକି ଦେଖୁଥିଲି, ସେଥିରେ ଆପ୍ଲିକେସନ୍ ଫି ଶୋ କରୁନି। ତ ଏବେ ମାନେ 13 ତାରିଖ ଦିନ ଆଜି ଆପ୍ଲାଏ କରନ୍ତୁନି, ମିନିମମ୍ ଆପଣ 17, 18 କିମ୍ବା 15 ତାରିଖ ପରେ କରିବେ ହେଲା। ସାଙ୍ଗେ ସାଙ୍ଗେ କରନ୍ତୁନି, କାହିଁକି ନା ନୂଆ ୱେବସାଇଟ୍ ଲଞ୍ଚ କରାହେଇଛି, ନୂଆ ୱେବସାଇଟ୍ରେ କରାହେଉଛି। ଏବେ ସାଙ୍ଗେ ସାଙ୍ଗେ କରିବେନି, 2 ଦିନ ପରେ କରିବେ। ତରବର ହୁଅନ୍ତୁନି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଲାଷ୍ଟ ଡେଟ୍ ଆପଣଙ୍କ ରହିଛି 31 ଡିସେମ୍ବର, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆଉ ପରୀକ୍ଷା ଆପଣଙ୍କର କେବେ ହେବ? 7 ଜାନୁଆରୀରେ ଆପଣଙ୍କର ପରୀକ୍ଷା ହେବ, ଅଫଲାଇନ୍ ମୋଡ଼ରେ ପରୀକ୍ଷା। ଆପଣଙ୍କର ସଣ୍ଡେ ଦିନ ପରୀକ୍ଷା ଅଛି, 2 ଘଣ୍ଟାର ପରୀକ୍ଷା। ଠିକ୍ ଅଛି, ଜାଣିଗଲେ। ଏବେ ଦେଖନ୍ତୁ ୟାକୁ ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ। ଯେମିତି ଷ୍ଟେଟ୍ ବିଏଡ଼୍ର ସେମିତି ଇଗନୁ ବିଏଡ଼୍ର। ଯଦି ଆପଣଙ୍କର ଗ୍ରାଜୁଏସନରେ ମିନିମମ୍ 50% ମାର୍କ ଅଛି, କେଉଁମାନଙ୍କର? ଜେନେରାଲ ପିଲାଙ୍କର ଆପଣଙ୍କର 50% ମାର୍କ ଅଛି। କିନ୍ତୁ ଜାଣିଛନ୍ତି, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ SEBCର ରିଜର୍ଭେସନ୍ ଅଛି, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ OBC non creamy, creamy କାଢ଼ିବେନି। ଆପ୍ଲାଏ କଲା ସମୟରେ କ୍ରେମି ତ ଅପସନ୍ ନାହିଁ ଅବଶ୍ୟ, OBC non କ୍ରେମିରେ ପକେଇବେ। ଆଉ OBC non କ୍ରେମିର ସାର୍ଟିଫିକେଟକୁ ମଧ୍ୟ ଆପଣ କାଢ଼ିବେ। ଯେଉଁମାନଙ୍କର SEBC certificate ଥାଏ ନାହିଁ କି, ସେମାନଙ୍କୁ OBC non creamy ଆପେ ଆପେ ମିଳିଯାଏ। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଆପଣ ଖାଲି ତହସିଲଦାର ଅଫିସକୁ ଯିବେ କିମ୍ବା ଆପ୍ଲାଏ କରିବେ OBC non creamy ପାଇଁ। ଠିକ୍ ଅଛି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ 7 ଲକ୍ଷରୁ କମ୍, ସେମାନଙ୍କୁ OBC non creamy ବୋଲି କୁହାଯାଏ। ଠିକ୍ ଅଛି, ତ OBC non creamy କାଢ଼ିବେ ଆଉ OBC non କ୍ରେମିରେ ପକେଇବେ। ST SC ପିଲାମାନେ ST SCରେ ତାଙ୍କର ପକେଇବେ, not a problem. ତ ଜେନେରାଲ ପିଲାଙ୍କର ମିନିମମ୍ 50% ମାର୍କ ଥିବ ଗ୍ରାଜୁଏସନରେ। ଆଉ ST SC OBC non creamy ମାନଙ୍କର, ଦିବ୍ୟାଙ୍ଗ ମାନଙ୍କର, ସେମାନଙ୍କର ମିନିମମ୍ 45% ମାର୍କ ଥିବ। କେଉଁଥିରେ? +3 ଗ୍ରାଜୁଏସନରେ କିମ୍ବା ପିଜିରେ। ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ହେଲା। ତା ସହିତ ଆପଣ ସିଟି କରିଥିବେ, ସିଟି ଆପଣମାନେ ରେଗୁଲାର ମୋଡ଼ରେ ଆପଣଙ୍କର ସିଟି କରିଥିବେ, ବୁଝିପାରିଲେ? କେବଳ ସେଇମାନେ ହିଁ ଆପ୍ଲାଏ କରି। ସାର୍, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି ସାର୍, ସିଟି କମ୍ପ୍ଲିଟ୍ କିନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି, ମୁଁ ଆପ୍ଲାଏ କରିପାରିବି? ନାଇଁ, ଆପ୍ଲାଏ କରିହେବନି। ଠିକ୍ ଅଛି, ଆପ୍ଲାଏ ତ କରିହେବ ବଟ୍ ଭ୍ୟାଲିଡ୍ ନୁହେଁ। ବୋଥ୍ କମ୍ପ୍ଲିଟ୍, ସିଟି ବି କମ୍ପ୍ଲିଟ୍, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍, ଆପଣମାନେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ତାହେଲେ ଜାଣିଗଲେ କେଉଁମାନେ ଆପ୍ଲାଏ କରିପାରିବେ ବଗେରା ବଗେରା ମୁଁ ଆପଣଙ୍କୁ କହିଦେଲି। ଏବେ ଆସନ୍ତୁ ଆପ୍ଲାଏ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଗ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଅନଲାଇନ୍ ଆପ୍ଲାଏ ଆପଣଙ୍କର କଲି, ସେଥିରେ ପୂର୍ବରୁ ଯେମିତି ଆମକୁ ଚୁଜ୍ କରିବା ପାଇଁ ଦେଉଥିଲା ଯେ ଆପଣ କେଉଁ ଜୋନ୍ ପାଇଁ ଆପ୍ଲାଏ କରିବେ, କାହିଁକିନା ସିଟ୍ ଡିଷ୍ଟ୍ରିବ୍ୟୁସନ୍ ସେମିତିକା ହେଇଛି। ଅନୁଗୁଳ ଜୋନ୍ ପାଇଁ 171ଟି ସିଟ୍ ଅଛି, ଭୁବନେଶ୍ୱରରେ 825ଟି, କୋରାପୁଟରେ 100ଟି, 1096ଟି ସିଟ୍ ଆମର ରହିଛି। ପୂର୍ବରୁ ଏଇଟା ଆପଣଙ୍କର ମାଗୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ସିଏ ମାଗିନି। ତେଣୁକରି ମୁଁ ଆପଣଙ୍କୁ ମନା କରୁଛି, ଏବେ ଆପ୍ଲାଏ କରନ୍ତୁନି, 2-3 ଦିନ ପରେ କରିବେ। ହୁଏତ ସେତେବେଳେ ଯଦି ମାଗିଦେଲା। ତ ଏବେ ମୁଁ ଆପ୍ଲାଏ କଲି, ଏବେ ସିଏ ଆପଣଙ୍କର ମାଗିନି।
ଠିକ୍ ଅଛି। ହୁଏତ ଆପଣଙ୍କର ପରବର୍ତ୍ତୀ ସମୟରେ ସିଲେକ୍ସନ୍ ପରେ ହୁଏତ ସିଏ ଆପଣଙ୍କୁ ଚୁଜ୍ କରିବା ପାଇଁ ଦେବ। ଟୋଟାଲ ଓଡ଼ିଶାରେ 1096ଟି ଆପଣଙ୍କର ସିଟ୍ ରହିଛି। ହେଲା, ଜାଣିଗଲେ ଟୋଟାଲ ସିଟ୍ ଆମର କେତେ, ବୁଝିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା, ଆଉ ଟିକେ ସିଲାବସ୍ ଦେଖିଦେବା ନା, କେମିତି ପଢ଼ିବେ, କ'ଣ ପଢ଼ିବେ ତା ସମ୍ପର୍କରେ ମଧ୍ୟ କହିଦେଉଛି। ଦେଖନ୍ତୁ, ସୋ ଆମର ନମ୍ବର 1 ଜିନିଷ, ଇଗନୁ ବିଏଡ଼୍ରେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତା ମାନେ କ'ଣ? ଆପଣ ଆଖି ବୁଜିକି ସବୁ କ୍ୱେଶ୍ଚନ୍ କରିକି ହିଁ ଆସିବେ। ଠିକ୍ ଅଛି, ବୁଝିଗଲେ ନା? ଟୋଟାଲ ଆପଣଙ୍କର କେତୋଟି? 100ଟା କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ। ବୁଝିଗଲେ? 100ଟା କ୍ୱେଶ୍ଚନ୍ 100 ମାର୍କ ସବୁ ଆପଣଙ୍କର। ଆଉ ଆପଣ ଏମିତି ଗୋଟେ ପୃଥିବୀର ପରୀକ୍ଷା ହେଲା ଯୋଉଥିରେ କି ପାର୍ଟ ଏ ତ ଆପଣଙ୍କର କମ୍ପଲସରି, ମାନେ ଏଇ ଯୋଉଟା ଆପଣଙ୍କ ଯୋଉ ରହିଲା 80 ମାର୍କ, ଏଗୁଡ଼ା ସମସ୍ତଙ୍କର କମ୍ପଲସରି। ଏଇ ଯୋଉ 20 ମାର୍କ ନାହିଁ କି, ଆପଣଙ୍କର ଇଚ୍ଛା, ଆପଣ ଯୋଉଟାକୁ କରିବା ପାଇଁ ଚାହିଁବେ ତାକୁ କରିବେ। ମାନେ ଆପଣ ଦେଖିଦେବେ ଆଗ କ୍ୱେଶ୍ଚନ୍ ଭଲସେ, ପ୍ଲାନ୍ ବୁଝନ୍ତୁ, ପ୍ଲାନ୍ ନ ବୁଝିଲେ ଅସୁବିଧା। ଆପଣଙ୍କର ଇଚ୍ଛା, ଆପଣ ଦେଖିଦେବେ ସାଇନ୍ସ ଇଜି ପଡ଼ିଛି ନା ମ୍ୟାଥ୍ ଇଜି ପଡ଼ିଛି ନା ସୋସିଆଲ ସାଇନ୍ସ ଇଜି ନା ଇଂଲିଶ ଇଜି ନା ହିନ୍ଦୀ ଇଜି, ଯୋଉଟା ଆପଣଙ୍କ ପାଇଁ ଇଜି ସେଇଟା କରନ୍ତୁ। କିଛି ଆପଣଙ୍କର ନାହିଁ, ସାର୍ ମୁଁ ସାଇନ୍ସ ପିଲାଟା, ସାର୍ ମୁଁ ଆର୍ଟ୍ସର କରିପାରିବି? ହଁ କରିପାରିବି। ସାର୍ ମୁଁ ଆର୍ଟ୍ସ ପିଲାଟା, ସାର୍ ମୁଁ ସାଇନ୍ସ କରିପାରିବି? ହଁ କରିପାରିବେ, not a problem. ଏଇଟା ହିଁ ଆପଣଙ୍କର ବେନିଫିଟ୍ସ। ଏବେ ଆସନ୍ତୁ ପ୍ଲାନିଂ ମୁଁ ଆପଣଙ୍କୁ ବୁଝାଉଛି, ସବୁଠାରୁ ବେଷ୍ଟ we ଆପଣଙ୍କୁ କହୁଛି। ଆପଣମାନେ କେବଳ ଆଉ କେବଳ କ'ଣ କରିବେ ଦେଖନ୍ତୁ, ଏଇ ଇଂଲିଶରେ ନାହିଁ କି, ଭଲସେ ବୁଝନ୍ତୁ, ନେଗେଟିଭ ମାର୍କିଂ କିଛି ନାହିଁ। ଇଂଲିଶରେ ପେସେଜ ପଡ଼ିବ ଆପଣଙ୍କର 5 ମାର୍କର। କେମିତି ଆପଣ ପେସେଜରେ ଫୁଲ୍ ସ୍କୋର କରିବେ ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ଦେଖେଇଛି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to score full marks in English passage by Laxmidhar sir". Question ଦେଖୁ ଦେଖୁ ଆପଣଙ୍କର କରିପାରିବେ। ତାପରେ ଯେଉଁ ଭୋକାବୁଲାରୀ ଏଣ୍ଡ it's usage ଆପଣଙ୍କର ପଡ଼ିବ 5ଟା କ୍ୱେଶ୍ଚେନ୍, ଯଦି ଆପଣଙ୍କୁ ଆସିଲା କରିବେ, ନହେଲେ କରିବାର ଆବଶ୍ୟକତା ନାହିଁ। କରିବେ କିନ୍ତୁ ସବୁଗୁଡ଼ା କରିବା, ନେଗେଟିଭ ମାର୍କିଂ ନାହିଁ, ସବୁଗୁଡ଼ା ଆପଣ କରିଦେବେ ହେଲା। କିନ୍ତୁ ମୁଁ କହୁଛି ଆପଣଙ୍କୁ କେବଳ 5 ମାର୍କ ଆପଣ କରିକି ଆସନ୍ତୁ ନା, ଆଉ ଯେଉଁ ପାଞ୍ଚଟା ଏ ମାରି ଦିଅନ୍ତୁ, ନହେଲେ 5ଟା ବି, କିଛି ନା ତ କିଛି ଠିକ ହେବ ନା, ବୁଝିଗଲେ? ରିଜନିଂରେ ଆପଣଙ୍କର 20ରୁ 20 ମାର୍କ ଗ୍ୟାରେଣ୍ଟେଡ୍, ଅପସନାଲ ନୁହେଁ, କମ୍ପଲସରି ରଖିବେ। କେବଳ କ'ଣ କରିବେ ଦେଖନ୍ତୁ, ଆପ୍ଲିକେସନକୁ ଅନ୍ କରିବେ। ଆପ୍ଲିକେସନରେ ଅନ୍ କଲା ପରେ ଆପଣ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। କେଉଁଠି? ସବସ୍କ୍ରିପସନ୍ ନେଲା ପରେ ସିଟି ବିଏଡ୍ର ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଲର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ କଣ୍ଟେଣ୍ଟକୁ ଯିବେ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖିବେ ଏଇଠି ଆପଣଙ୍କର କଣ୍ଟେଣ୍ଟରେ ସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଟା ସିଓର ସକ୍ସେସ୍ ବେଚ୍, ୟା ଉପରେ କ୍ଲିକ୍ କଲେ ଦେନ୍ ଏଇଠି ଆପଣଙ୍କର ପ୍ଲାନିଂ ଭିଡ଼ିଓ ଅଛି। ଏବେ ପ୍ଲାନିଂ ଭିଡ଼ିଓ ତଳକୁ ଦେଖନ୍ତୁ, 2024 ଭିଡ଼ିଓ ଲେଖା ହେଇଥିବ। ୟା ଉପରେ ଆପଣ କ୍ଲିକ୍ କଲେ, ଯେମିତି ଆପଣ କ୍ଲିକ୍ କରିବେ ନା, ଏଇଠି ଦେଖନ୍ତୁ ରିଜନିଂରେ ଦେଖନ୍ତୁ, ରିଜନିଂ ଉପରେ କ୍ଲିକ୍ କଲେ ଏବେ ଇଗନୁ ବିଏଡ୍ର ଯେତିକି ବି ଆପଣ ଆଗ ରିଜନିଂର ଆପଣ ଥିଓରି କ୍ଲାସ୍କୁ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ରିଜନିଂର ଥିଓରି କ୍ଲାସ୍ ଆପଣଙ୍କ ପାଇଁ କରିଦେଇଛି। ରିଜନିଂର ଥିଓରି କ୍ଲାସ୍ ଦେଖିଲେ, ତାପରେ ରିଜନିଂକୁ ନେଇକି ଲାଷ୍ଟ ଯାହା ବି ଆପଣଙ୍କର ଇଗନୁ ବିଏଡ୍ରେ ସବୁ ପରୀକ୍ଷା ହେଇଥିଲା ନାଇଁ କି, ସବୁର ସଲ୍ୟୁସନ୍ ମୁଁ ଡିସ୍କସନ୍ କରିଦେଇଛି A to Z। 18 ବର୍ଷରେ ଯାହା ବି ହେଇଛି ଆପଣମାନେ କ୍ୱେଶ୍ଚେନ୍ ଦେଖୁ ଦେଖୁ କରିପାରିବେ। ଆଉ ଡେଲି ମଧ୍ୟ ସକାଳ 7ଟା ବେଳେ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରିଦେଉଛି, ତ ଆପଣଙ୍କର ରିଜନିଂର କାମ ଖଲାସ, ରିଜନିଂରେ ଆପଣଙ୍କର ଫୁଲ୍ ରହିଯିବ, ଗ୍ୟାରେଣ୍ଟେଡ୍ ଗଲା। ଏବେ ଦେଖନ୍ତୁ ନେକ୍ସଟ ଏଜୁକେସନ୍ ମାର୍କ କାଉଣ୍ଟ କରୁଥିବେ। ଏଥିରେ ଆମର 5 ମାର୍କ ରହିଲା, ଏଥିରେ 20ରୁ 20। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ପାଇଁ କ'ଣ କରିବେ ଦେଖନ୍ତୁ, ଆପ୍ଲିକେସନରେ ଭିଡ଼ିଓ ଫୋଲ୍ଡରରେ ହିଁ ଆପଣଙ୍କର, ଠିକ୍ ଅଛି, ଭିଡ଼ିଓ ଫୋଲ୍ଡରରେ ହିଁ ଆପଣ ଦେଖିବେ, ଏଇଠି ଆପଣଙ୍କର ଭିଡ଼ିଓ ଫୋଲ୍ଡରରେ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍ ଅଛି। ଖାଲି ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍ ଦେଖିଦେବେ। ଆଉ ଡେଲି ଆପଣ 3ଟା ବେଳେ ଯେଉଁ କ୍ଲାସ୍ ହେଉଛି ନାଇଁ କି, ସେଇ କ୍ଲାସ୍ରେ ଆପଣ ଆଟେଣ୍ଡ କରିବେ। ଆପ୍ଲିକେସନରେ 3ଟା ବେଳେ ଆପଣଙ୍କୁ ମୁଁ କହିଦେଉଛି, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ 25ରୁ ଧରାଯାଉ 25 ନୁହେଁ, ଆପଣଙ୍କର ଗ୍ୟାରେଣ୍ଟେଡ୍ 15 ମାର୍କ ତ ରହିବ। 15, ମୁଁ 25 କହୁନି, 15। ବଟ୍ ଆପଣ କ'ଣ କରିବେ ନା, ଯେଉଁଗୁଡ଼ା ଆସିବନି ଆଖି ବୁଜି ମାରିଦିଅନ୍ତୁ, ସବୁଗୁଡ଼ା ସେମ୍ ମାରିଦେବେ, ଠିକ୍ ଅଛି। ଏବେ ଟିଚିଂ ଆପ୍ଟିଚ୍ୟୁଡ଼ରେ ଯିଏ ପଢ଼ିଲେ ବି 25 ରୁହେ, ନ ପଢ଼ିଲେ ବି 25। ଖାଲି ଦିନ 3ଟା ବେଳେ କ୍ଲାସ୍ କରିବେ, 25ରୁ 25 ଗ୍ୟାରେଣ୍ଟେଡ୍। ଏଥିରେ କିଛି ଆପଣଙ୍କର ଭେଦଭାବ କିଛି ନାହିଁ। ଏବେ ମାର୍କ କାଉଣ୍ଟ କରିଦିଅନ୍ତୁ, 25 ଆଉ 15 ଆପଣଙ୍କର 40, 40 20 ଆପଣଙ୍କର 60, 60 ଆଉ 5 ଆପଣଙ୍କର ହେଇଗଲା 65 ମାର୍କ। ଏମିତି ହିଁ ଆପଣଙ୍କର ହେଇଗଲା। ଏବେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ହେଲା, ବହୁତ ଇଜି ହେଲା। ଆପଣ ଖାଲି ପରୀକ୍ଷାରେ ସୋସିଆଲ ସାଇନ୍ସ ପାଇଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଖାଲି ୱାନ୍ ସଟ୍ କ୍ଲାସ୍ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚେନ୍ ଦେଖୁ ଦେଖୁ ମାନେ ବହୁତ ଇଜି, ମାନେ ବହୁତ ଇଜି। ଆପଣମାନେ କ'ଣ କରିବେ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପକୁ ଯିବେ। ଟେଲିଗ୍ରାମ ଗ୍ରୁପ ନହେଲେ ଆପଣଙ୍କର ବେଷ୍ଟ ପାଇଁ ମୁଁ କ'ଣ କରିଛି ଦେଖନ୍ତୁ। ଆପଣମାନେ କ'ଣ କରିବେ ନା, ଏଇଠି ମକ୍ ଟେଷ୍ଟ ଫୋଲ୍ଡରରେ ଦେଖିବେ, ମକ୍ ଟେଷ୍ଟ, ଠିକ୍ ଅଛି। ଏଇଠି ଆପଣମାନେ କ'ଣ କରିବେ ନା, ମକ୍ ଟେଷ୍ଟ ଫୋଲ୍ଡରକୁ ଯିବେ ହେଲା। ମକ୍ ଟେଷ୍ଟ ଟିକେ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ମକ୍ ଟେଷ୍ଟ ଫୋଲ୍ଡରକୁ ଆପଣ ଗଲେ, ମକ୍ ଟେଷ୍ଟ ଉପରେ କ୍ଲିକ୍ କଲେ, ଏବେ ଏଇଠି ଦେଖନ୍ତୁ ଆପଣଙ୍କର ଇଗନୁ ବିଏଡ୍ର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ମୁଁ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆକାରରେ ଆଭେଲେବୁଲ୍ କରିଦେଇଛି। ଯଦି ଆପଣ ଖାଲି ଏତିକି ପ୍ରାକ୍ଟିସ୍ କରିଦେବେ ନା, କାଫି ଅଛି, ଆପଣଙ୍କର ହେଇଯିବ। ଏଇ ଯେଉଁ 20 ମାର୍କରୁ ନେଇକି 10 ମାର୍କ ତ ଆପଣଙ୍କର ଆସିଯିବ ନା, 65 ଆଉ 10 ଆପଣଙ୍କର 75 ଏମିତି ହିଁ। ଆଉ ଯେଉଁଗୁଡ଼ା ଆସିବନି ଆଖି ବୁଜି ମାରିଦେବେ, ଆପଣମାନେ କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି ନା? ବୁଝିଗଲେ? ପ୍ଲାନ୍କୁ ଆପଣ ବୁଝନ୍ତୁ ଆଉ ଯେମିତି କହିଲି ସେମିତି କରନ୍ତୁ। ଆପଣ ଦେଖିବେ ଯେ ଆପଣଙ୍କର ଏଇ ପାର୍ଟରେ ଯେଉଁଟା ଇଜି ଥିବ, ବହୁତ ବେସିକ୍, ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ। କେମିତି ଦେଖିବେ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,65,700ରୁ ଅଧିକ ପିଲା ଅଛନ୍ତି। ଏଇ ଗ୍ରୁପରେ ଜଏନ୍ ହେବେ। ଜଏନ୍ ହେଲା ପରେ କ'ଣ କରିବେ ଦେଖନ୍ତୁ, ଫାଇଲ୍ସକୁ ଆପଣ ଯିବେ, ଫାଇଲ୍ସରେ ଖାଲି ଲେଖିବେ ଇଗନୁ, IGNOU space BEd, ଇଗନୁ ବିଏଡ୍ ଲେଖିଦେବେ। ଏଥିରେ ଆପଣଙ୍କୁ A to Z ସବୁ ପ୍ରିଭିୟସ୍ ଇୟର ଆପଣଙ୍କର ମିଳିଯିବ ୱିଥ୍ ସଲ୍ୟୁସନ୍। ସଲ୍ୟୁସନ୍ ଆପଣଙ୍କର ଆପ୍ଲିକେସନରେ ଅଛି, କ୍ୱେଶ୍ଚନ୍ ମିଳିଯିବ। ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି କ'ଣ। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ଆପଣ କାଇଣ୍ଡଲି ଏବେ ହିଁ ମୋତେ ମେସେଜ୍ କରିଦିଅନ୍ତୁ 8895154969 ନମ୍ବରରେ। ଆପଣଙ୍କୁ ଅଟୋମେଟିକାଲି ମୋର ଟେଲିଗ୍ରାମ ମେସେଜ୍ କରିବାର ଲିଙ୍କ୍ ପଳେଇଯିବ ଆଉ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ ସବୁ ଲିଙ୍କ୍ ଆପଣଙ୍କୁ ପଳେଇଯିବ। ଏଇ ନମ୍ବରରେ ଖାଲି କରିଦେବେ। ବୁଝିଗଲେ ପ୍ଲାନ୍ କ'ଣ? ଏମିତି ୱେରେ କରିବେ। ବାଇ ଡିଫଲ୍ଟ ନେଗେଟିଭ୍ ମାର୍କିଂ କିଛି ନାହିଁ, ମାନେ ସବୁ କ୍ୱେଶ୍ଚନ୍ କରିକି ହିଁ ଆପଣ ଆସିବେ। ଇଂଲିଶରେ ଖାଲି ପେସେଜ କଲେ, ବାଦ ବାକି ଯଦି ଆସିଲା ୱେଲ୍ ଆଣ୍ଡ ଗୁଡ୍, ନହେଲେ କିଛି ଅସୁବିଧା ନାହିଁ। ରିଜନିଂରେ ଫୁଲ୍ ମାନେ ଫୁଲ୍, ଟିଚିଂ ଆପ୍ଟିଚ୍ୟୁଡ୍ ଫୁଲ୍, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ଆପଣ 25ରୁ 15 ତ ନିହାତି ରହିବ, ତାପରେ ଅଧିକ ବି ରହିପାରେ। ଆଉ ଏଇ ଭିତରୁ ଯୋଉଟା ହେଲେ ବି ଗୋଟେ କରିବେ, 10 ମାର୍କ ତ ଆପଣଙ୍କର ନିହାତି ରହିବ ମିନିମମ୍। ପିଲାମାନେ ଲାଷ୍ଟ ଟାଇମ୍ 80, 84, 85 ରଖିଥିଲେ ଆମ ପିଲାଗୁଡ଼ା କେବଳ, କାହିଁକି ନା ବହୁତ ବେସିକ୍, ନେଗେଟିଭ୍ ମାର୍କିଂ କିଛି ନାହିଁ, ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବେ ଆଜ୍ଞା। ପ୍ଲାନ୍ ବୁଝିଗଲେ, କେମିତି ପଢ଼ିବେ, କ'ଣ ପଢ଼ିବେ, ତାହା ବି ମୁଁ ଆପଣଙ୍କୁ କହିଦେଲି। ଏବେ ଆସନ୍ତୁ ଆପ୍ଲାଏ କରିବା ଅନଲାଇନ୍। ଠିକ୍ ଅଛି। ତ ଏହାର ଅନଲାଇନ୍ ଆପ୍ଲାଏର ଲିଙ୍କ୍ ହେଉଛି ଏଇଟା ଦେଖନ୍ତୁ, ଲେଖା ହେଇଛି ନା ବିଏଡ୍ ଆଡମିସନ୍ ପୋର୍ଟାଲ ଲିଙ୍କ୍। ୟା ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ନା, ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଉପର ପଟେ ଦେଖନ୍ତୁ ଲେଖା ହେଇଛି ନା, ଆପଣମାନେ ପ୍ରସ୍ପେକ୍ଟସ୍ ବି ପଢ଼ିପାରିବେ। ତ ପ୍ରସ୍ପେକ୍ଟସ୍ କହିବା ପାଇଁ ଚାହିଁବି, ଏଥିରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୁଏ? 55,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ଅଛି। କୋର୍ସ ଫି ପଢ଼ିବା ପାଇଁ ଏଇଟା ୱାନ୍ ଟାଇମ୍ ପେମେଣ୍ଟ ହୁଏ, ଏକା ସାଙ୍ଗରେ ପେମେଣ୍ଟ କରିବା ପାଇଁ ପଡ଼ିବ, ଇନଷ୍ଟଲମେଣ୍ଟ ବଗେରା କିଛି ନାହିଁ। ୱାନ୍ ଟାଇମ୍ 55,000 ଖର୍ଚ୍ଚ, ତାପରେ ଯେଉଁ ରିଆଡ଼ମିସନ୍ ବଗେରା ବଗେରା ଯାହା ଖର୍ଚ୍ଚ, ହଜାର ହଜାର ଖର୍ଚ୍ଚ ହୁଏ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମ ବଗେରା, ବଟ୍ କୋର୍ସ ଫି ହେଉଛି 55,000। ଠିକ୍ ଅଛି। ତ ନ୍ୟୁ ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ନ୍ୟୁ ରେଜିଷ୍ଟ୍ରେସନ ଉପରେ ଆପଣଙ୍କର କ୍ଲିକ୍ କରିବେ ନା, ଯେମିତି ଆପଣ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ସେ ପଚାରିବ ଆପଣଙ୍କର ନାଁ, ସବୁ ଜିନିଷ କ୍ୟାପିଟାଲରେ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣ ନିଜର ଦେବେ, ଇମେଲ୍ ID ଆପଣ ଦେବେ, ନିଜର ଇମେଲ୍ ଆଇଡିକୁ ସେକେଣ୍ଡ ଟାଇମ୍ ଦୁଇଥର ଦେବେ। ଦେଲା ପରେ କ'ଣ କରିବେ ଦେଖନ୍ତୁ, ତାପରେ ଆପଣଙ୍କର ସେ ଗୋଟେ ପାସୱାର୍ଡ଼ ପଚାରିବ। ପାସୱାର୍ଡ଼ ଆପଣ କିଛି ବି ଦିଅନ୍ତୁ, ପାସୱାର୍ଡ଼ ଆଉ ଥରେ ଦେବେ, ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବରକୁ ସେକେଣ୍ଡ ଟାଇମ୍ ଦେବେ, ଦେନ୍ ଯେଉଁ କୋଡ଼୍ ଆପଣଙ୍କୁ ଦେଖାଯିବ ସେ କୋଡ଼୍ଟାକୁ ଆପଣ ଦେଲେ। ଦେଲା ପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ, ଏବେ ଆପଣଙ୍କର ଇମେଲ୍ ଆଇଡିରେ ଗୋଟେ OTP ଯିବ, ସେ OTPଟାକୁ ଆପଣମାନେ ଏଇଠି ଇନସର୍ଟ କରିବେ। ଦେନ୍ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଦେଖାଯିବ ତାକୁ ଦେଇକି ଆପଣ ସବମିଟ୍ OTP ଉପରେ ଆପଣଙ୍କର କ୍ଲିକ୍ କରିବେ। ଠିକ୍ ଅଛି, ବୁଝିଗଲେ? ଏବେ ଦେଖନ୍ତୁ ନେକ୍ସଟ, ଏବେ କ'ଣ କରିବେ ନା, ଏବେ ଆପଣ ପୁଣି ଆସିଗଲେ, ଏବେ ଲଗଇନ୍ ଉପରେ ପୁଣି କ୍ଲିକ୍ କରିବେ। ଲଗଇନ୍, ଯେମିତି ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ, ଏବେ ଆପଣମାନେ ଯେଉଁ ଇମେଲ୍ ID ଦେଇଥିଲେ ଆଉ ଯେଉଁ ପାସୱାର୍ଡ଼ ଆପଣଙ୍କର ଦେଇଥିଲେ ସେ ପାସୱାର୍ଡ଼ ଦେବେ। ଦେନ୍ ଏଠି ଯେଉଁ କ୍ୟାପଚା କୋଡ଼୍ ଦେଖାଯିବ ତାକୁ ଦେଇକି ଲଗଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ, ଏବେ ବାଁ ପଟେ ଆପଣଙ୍କୁ ଦେଖେଇବ fill profile details, select program, payment ଏମିତି ଦେଖାଯିବ। ଆଉ ଏଇଠି ଗୋଟେ ଆପଣଙ୍କର ସେଟ୍ ପ୍ରୋଫାଇଲ୍ ଲେଖା ହେଇଥିବ, ଏଇ ସେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇଭଳିଆ ଆସିଯିବ profile details, other details, upload, preview। ତ ପ୍ରୋଫାଇଲ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଥିରେ ଆପଣଙ୍କୁ ଆପଣଙ୍କର ନାଁ ଆଉ ଥରେ ପଚାରିଦେବ, ନିଜର ଜେଣ୍ଡର ଆପଣ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ, କ୍ୟାଟେଗୋରୀ ଆପଣ ଭଲସେ ସିଲେକ୍ଟ କରିବେ, ST, SC ନା OBC non creamy ନା ଜେନେରାଲ। ଯଦି ଆପଣ OBC non creamy କାଢ଼ିପାରିବେନି, ଦେନ୍ ଜେନେରାଲ, ଠିକ୍ ଅଛି। ତାପରେ ନିଜର ଇମେଲ୍ ID ଆଉ ଥରେ ଦେବେ। ବ୍ଲଡ଼ ଗ୍ରୁପ୍, ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ରହିଛି ଦେବେ। ତାପରେ ଆପଣଙ୍କର "Are you citizen of India?" Yes କରିବେ। ରିଲିଜିଅନ୍ ଆପଣଙ୍କର ଯାହା ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଯାହା ଥିବ ଦେବେ। ତାପରେ ଆପଣଙ୍କର ଭିଲେଜ, କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ କରିପାରିବେ। ତାପରେ ମାଙ୍କର ନାଁ ଦେବେ। ମାଙ୍କର ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ କିଛି ନାହିଁ। ଯେଉଁଥିରେ ଏଇ ଯେଉଁ ଷ୍ଟାର ମାର୍କ ଅଛି ନାଇଁ କି, ଏଗୁଡ଼ା କମ୍ପଲସରି। ମାଙ୍କର ନାଁ ଦେବେ, ବାଦ ବାକି ଯଦି ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ କିଛି ନାହିଁ, ଠିକ୍ ଅଛି, ବୁଝିଗଲେ? ସେଇଭଳିଆ ବାପାଙ୍କର ନାଁ ଦେବେ। ତାପରେ ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ କିଛି ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ପଚାରିଛି, "Have you enroll IGNOU B.Ed before?" କ'ଣ ଆପଣ ଇଗନୁ ବିଏଡ୍ ପୂର୍ବରୁ ପଢ଼ିଛନ୍ତି କି? ପଢ଼ିନାହାନ୍ତି ନା, ତ ୟାକୁ ଆପଣ ନ କରିବେ, ନୋ ନୋ, ଠିକ୍ ଅଛି। ତାପରେ ସେ ପଚାରିଲେ ଆପଣ ଦିବ୍ୟାଙ୍ଗ କି, PWD କି? ଦେନ୍ ୟେସ୍ କିମ୍ବା ନୋ କରିବେ। ଆପଣ କାଶ୍ମୀର ମାଇଗ୍ରାଣ୍ଟ କି? ୟେସ୍ କିମ୍ବା ନୋ କରିବେ। ଏଇଟା ସବୁ ଆପଣଙ୍କର ନୋ ନୋ କରି କରି ଆପଣ ପଢ଼ି ପଢ଼ି ଯିବେ, ପଢ଼ି ପଢ଼ି ଆପଣଙ୍କର ଯିବେ, ଠିକ୍ ଅଛି। ତାପରେ ସ୍ପୋର୍ଟସ ମ୍ୟାନ୍ କି ପଚାରିବ, ୟେସ୍ କିମ୍ବା ନୋ କରିବେ। ଦେନ୍ ଆଡ୍ରେସ୍ ଆପଣଙ୍କର ଦେବେ। ଆଡ୍ରେସ୍ ସବୁ ଜିନିଷ ଆପଣ ଦେଲେ। ଆଡ୍ରେସ୍ ଦେଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଉ ପାର୍ମାନେଣ୍ଟ ଆଡ୍ରେସ୍ ଆପଣ ଦେବେ। ଦେନ୍ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ST କିମ୍ବା SC କିମ୍ବା SEBC କରିବେ ନା, ଦେନ୍ ଆପଣଙ୍କୁ ସିଏ ସାର୍ଟିଫିକେଟ୍ ନମ୍ବର ପଚାରିବ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆଉ କେବେ ଇସ୍ୟୁ ହେଇଛି ସେଇଟା ମଧ୍ୟ ଆପଣଙ୍କୁ ସେ ପଚାରିବ, ଠିକ୍ ଅଛି, ବୁଝିଲେ? ଆଉ ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ, "Are you sure want to save?" Okay ଉପରେ କ୍ଲିକ୍ କରିବେ। ନେକ୍ସଟ ଯିବେ। ଏବେ ତଳପଟେ ସବୁ ଜିନିଷ ଦେଖେଇଦେବ। ତାପରେ ଆପଣ ପ୍ରୋସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ପ୍ରୋସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କରିବେ, ଏବେ ପଚାରିବ, "Do you have any illness?" ଆପଣଙ୍କର କ'ଣ କିଛି ରୋଗ ବେମାର ଅଛି? ନ କରିବେ। NC certificate ଅଛି? ୟେସ୍ କିମ୍ବା ନ କରିବେ। NSS camp ଆପଣ ଯାଇଥିଲେ କି? ୟେସ୍ କିମ୍ବା ନ କରିବେ। ଆପଣଙ୍କର ବାପା କେହି ବି ଇଗନୁ ବିଏଡ଼୍ରେ ଚାକିରି କରୁଛନ୍ତି କି ଇଗ୍ନୁରେ? ୟେସ୍ କିମ୍ବା ନୋ ଆପଣ କରିବେ। ତାପରେ "Are you in service?" ଆପଣ ଚାକିରି କରୁଛନ୍ତି କି? ୟେସ୍ କିମ୍ବା ନୋ ଆପଣ କରିବେ। ଚାକିରି କରୁନାହାନ୍ତି, ନୋ କରିବେ। ତାପରେ ଲାଙ୍ଗୁଏଜ, ଇଂଲିଶ ପଢ଼ିପାରନ୍ତି, ଲେଖିପାରନ୍ତି ନା କହିପାରନ୍ତି, ଆପଣଙ୍କ ଇଚ୍ଛା। ସାର୍, ମୁଁ ଖାଲି ଲେଖିପାରେ, ରାଇଟିଂରେ ଟିକ୍ କରିଦେବେ, ଗଲା। ଆଉ ପଢ଼ି ବି ତ ପାରୁଥିବେ ନା। ହିନ୍ଦୀ ଆପଣ ଲେଖିପାରନ୍ତି, ପଢ଼ିପାରନ୍ତି, ଲେଖିଦେବେ। ଆମର ଓଡ଼ିଆ ପିଲା ଓଡ଼ିଆ ଲେଖିଦେବେ। ଏଠି ଓଡ଼ିଆ ଲେଖିଦେବେ। ଓଡ଼ିଆ ଆପଣଙ୍କ ଲେଖିଦେଲେ, ରିଡ଼ିଂରେ ଟିକ୍ କଲେ, ରାଇଟିଂରେ ଟିକ୍, ସ୍ପିକିଂରେ ଟିକ୍ କରିଦେଲେ। ତାପରେ ଆପଣ କ'ଣ କରିବେ ନା, ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପ୍ରୋସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଅପଲୋଡ଼ କରିବା ପାଇଁ କହିବ ଆପଣଙ୍କର ଫଟୋ ଆଉ ଆପଣଙ୍କର ସିଗ୍ନେଚର। 10 କେବିରୁ 500 କେବି। ଫଟୋକୁ ସିଲେକ୍ଟ କରିବେ, ତାପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ, ସିଗ୍ନେଚରକୁ ସିଲେକ୍ଟ କରିବେ, ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ସବୁ ଜିନିଷ ଗୁଡ଼ା ଚେକ୍ କରିବେ, ଓକେ ଅଛି ତ। ତାପରେ ସବମିଟ୍ ଆଣ୍ଡ ଲକ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସବମିଟ୍ ଆଉ ଲକ୍ରେ ଯେତେବେଳେ କ୍ଲିକ୍ କରିବେ, ପଚାରିବ ଯେ ସବୁ ଜିନିଷ ଓକେ ଅଛି ତ? ଓକେ ଅଛି ହେଲେ କନଫର୍ମ ଆଣ୍ଡ ଲକ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପଚାରିଲା, "Select program you want to apply." ଆପଣ ଦେଖନ୍ତୁ କେଉଁ ପ୍ରୋଗ୍ରାମ ଆପଣ ପାଇଁ ଆପ୍ଲାଏ କରିବେ। ତ ପ୍ରୋଗ୍ରାମ ଆମର କ'ଣ ହେବ? ବ୍ୟାଚଲର। ବ୍ୟାଚଲର ସିଲେକ୍ଟ କରିବେ। ତାପରେ ତଳପଟେ ଆସିବ ବ୍ୟାଚଲର ଅଫ୍ ଏଜୁକେସନ୍। ଏବେ ପଚାରିଲା ଯେ ଆପଣ ନେମ୍ ଅଫ୍ the NCT, ଆପଣ କେଉଁ କୋର୍ସ କରିଥିଲେ? ସିଟି ନା, ତ ସ୍ପେଶାଲ ଆପଣମାନେ ଯେଉଁମାନେ ସିଟି କରିଛନ୍ତି DLED ଲେଖିଦେବେ, DLED କିମ୍ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଲେଖିଦେବେ। ଏବେ ସିଟି ଆପଣ କେବେ କମ୍ପ୍ଲିଟ୍ କରିଛନ୍ତି, ଇୟରକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସିଟିରେ ପାରସେଣ୍ଟେଜ କେତେ ଥିଲା, ତାକୁ ଆପଣ ଏଠି ସିଲେକ୍ଟ କରିବେ। କଲେ ତାପରେ ସିଏ ଦେଖନ୍ତୁ ପଚାରିଲା ଯେ ପ୍ରିଫେୟାର୍ଡ ଏକ୍ଜାମିନେସନ୍ ସେଣ୍ଟର, ଆପଣ କେଉଁଠି ପରୀକ୍ଷା ଦେବେ? ଏଇଠି ମୁଁ ଭାବିଲି ବୋଧେ ଆପଣଙ୍କର ଷ୍ଟଡି ସେଣ୍ଟର ପଚାରୁଛି। ତ କ'ଣ କ'ଣ ଦେଖନ୍ତୁ ଅପସନ୍ ଆସୁଛି, ତାହା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଦେଖନ୍ତୁ, ଏଥର ଟିକେ ପୁରା ଅଲଗା ଆପଣଙ୍କର କରିଛି, ଠିକ୍ ଅଛି। ତ ଆମ ଓଡ଼ିଶାରେ ଆପଣମାନେ ପରୀକ୍ଷା ଦେଇପାରିବେ। ଭୁବନେଶ୍ୱରରେ ଦେଖନ୍ତୁ ଦୁଇଟା ଜାଗାରେ ଅଛି। ଭୁବନେଶ୍ୱର ଅଛି, ବାଲେଶ୍ୱର, ବ୍ରହ୍ମପୁର, କଟକ, ଫୁଲବାଣୀ ହେଲା। ଏଇସବୁ ଜାଗା ଗୁଡ଼ାରେ ପରୀକ୍ଷା ଦେବେ। ଏଇଟା ଚୁଜ୍ କରୁନାହାନ୍ତି ହେଲା। ଦେଖନ୍ତୁ, ଭଲସେ ଆଉଥରେ ଦେଖାଉଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ଫୁଲବାଣୀ। ଭୁବନେଶ୍ୱରରେ ଦୁଇଟା ଷ୍ଟଡି ସେଣ୍ଟର ଅଛି। କେଉଁଝର, ବାରିପଦା, ଭଦ୍ରକ, କଟକ। ଭୁବନେଶ୍ୱର ଦେଖନ୍ତୁ ତିନିଟା, ଭଞ୍ଜନଗର, କେନ୍ଦ୍ରାପଡ଼ା। ଏଇସବୁ ଜାଗାରେ ଆପଣ ପରୀକ୍ଷା ଦେବେ। ଏଠି ଦେଖନ୍ତୁ କ'ଣ ଲେଖା ହେଇଥିଲା, ଭଲସେ ଦେଖିଲେ ତ? ଏଇଠି ଆପଣଙ୍କୁ ଲେଖା ହେଇଥିଲା, ମୁଁ ଏଇଟା କ୍ଲୋଜ୍ କରିଦେଉଛି। ଏଇଠି ଆପଣଙ୍କୁ ଲେଖା ହେଇଥିଲା, "Please select your preferred exam city ସେଣ୍ଟର ସିଟି, ଆପଣ କେଉଁଠି ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ଏଇଟା ସିଲେକ୍ଟ କଲେ ତାପରେ ଆଉ ଗୋଟେ ଦେଖନ୍ତୁ, ଆହୁରି ଦେଖେଇଲା ଆମର, ଆହୁରି ଥିଲା କ'ଣ କ'ଣ ଥିଲା ଦେଖନ୍ତୁ। ପୁଣି ଆମର ଥିଲା ରାଉରକେଲା, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା, ବରଗଡ଼, ସୋନପୁର, ଅନୁଗୁଳ, ଏଇସବୁ ଜାଗାରେ ଆପଣ ପରୀକ୍ଷା ଦେଇପାରିବେ। ତ ଆପଣ ସିଲେକ୍ଟ କରିବେ, ଆକର୍ଡ଼ିଂ ଟୁ that ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଏକ୍ଜାମ୍ ସିଟି ସେଣ୍ଟର। ସିଲେକ୍ଟ କଲା ପରେ ଆପଣମାନେ ପ୍ରୋସିଡ୍ ଉପରେ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଯିବେ। ଏବେ ପାର୍ସନାଲ ଡିଟେଲ୍ସ ଆପଣଙ୍କର ଗଲା। ଏବେ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଏଇଟା ଆପ୍ଲିକେବୁଲ୍ ଏଲିଜିବିଲିଟି କ୍ରାଇଟେରିଆ। ୟାକୁ ଆପଣ ଏଠି ଟିକ୍ କରିବେ, ଟିକ୍, ଠିକ୍ ଅଛି। ଟିକ୍ କଲା ପରେ ଏବେ ଆପଣଙ୍କର ଟେନ୍ଥ ଆପଣ କେବେ ପାସ୍ ଆଉଟ୍ ତାକୁ ସିଲେକ୍ଟ କରିବେ। ଟେନ୍ଥର ପାର୍ସେଣ୍ଟେଜ ଆପଣ ଦେବେ, ଟେନ୍ଥ କେଉଁ ଡିଭିଜନ ଲେଖିବେ, ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ଼ ଲେଖିବେ। ତାପରେ ଟେନ୍ଥର ଆପଣଙ୍କର ସ୍କୁଲର ନାଁ, ଟେନ୍ଥର ବୋର୍ଡ଼, ଟେନ୍ଥରେ ଆପଣ କ'ଣ କ'ଣ ସବୁ ସବଜେକ୍ଟ ପଢ଼ିଥିଲେ, ଯେତିକି ଆସିବ ଲେଖିଦେଲେ ଗଲା। ତା ତଳକୁ ଆସିବ ପ୍ଲସ୍ ଟୁର। ପ୍ଲସ୍ ଟୁର ଆପଣ କେବେ ପାସ୍ ଆଉଟ୍ କରିଛନ୍ତି, ପ୍ଲସ୍ ଟୁର ପାର୍ସେଣ୍ଟେଜ କେତେ, ପ୍ଲସ୍ ଟୁ କେଉଁ ଡିଭିଜନ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାପରେ ପ୍ଲସ୍ ଟୁର କଲେଜ ନାଁ କ'ଣ, ପ୍ଲସ୍ ଟୁର ବୋର୍ଡ଼ କ'ଣ ଥିଲା, ପ୍ଲସ୍ ଟୁରେ କ'ଣ କ'ଣ ଆପଣ ପରୀକ୍ଷା ଦେଇଥିଲେ ସବଜେକ୍ଟ। ତାପରେ ଗ୍ରାଜୁଏସନ୍ ଆପଣ ଦେବେ, BA ନା BSc ନା BCom, ଗ୍ରାଜୁଏସନ୍ରେ କ'ଣ କ'ଣ ପଢ଼ିଥିଲେ, ଆପଣଙ୍କର ଗ୍ରାଜୁଏସନ୍ରେ ଅନର୍ସ ଥିଲା କି, ତାପରେ ଆପଣଙ୍କର ବୋର୍ଡ଼ କ'ଣ ଗ୍ରାଜୁଏସନ୍ର, ୟୁନିଭର୍ସିଟି କ'ଣ। ତାପରେ ଆପଣ କଲେଜର ନାଁକୁ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଗ୍ରାଜୁଏସନ୍ କୋର୍ସ ଆପଣ କ'ଣ କେଉଁ କୋର୍ସ, BA, BSc, BCom ଦେଲେ। ତାପରେ PG ପଚାରେ, PG ଯଦି କରିଛନ୍ତି ଦେବେ, ନହେଲେ ନାହିଁ। ଯିଏ କରିଛି PG ତାର PG ଦେବ, ନହେଲେ ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କୁ ସିଏ ଅପଲୋଡ଼ କରିବା ପାଇଁ କହିବ। ଆପଣମାନେ ଗୋଟେ ଗୋଟେ PDF କରିବେ, ହେଲା, ଭଲସେ ଅପଲୋଡ଼ କରିବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଧରାଯାଉ ଟେନ୍ଥର ଆପଣଙ୍କର ଟେନ୍ଥର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅଲଗା ଅଲଗା ଅଛି, ଦେନ୍ ତାକୁ ଗୋଟେ PDF କରିଦେବେ, ଗୋଟେ PDFରେ ଅପଲୋଡ଼ କରିଦେବେ। ଆଉ ତାପରେ ପ୍ଲସ୍ ଟୁର ସେଇଭଳିଆ ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ଗୋଟେ ଗୋଟେ PDF କରିକି ଅପଲୋଡ଼ କରିବେ। ତାପରେ ଯେଉଁମାନେ ଆପଣଙ୍କର ଦେଖନ୍ତୁ ଏଇଟା ଡିପ୍ଲୋମା ବଗେରା କରିଥିବେ ତାଙ୍କର ଦେବେ। ତାପରେ ଯେଉଁମାନେ ଧରାଯାଉ ଗ୍ରାଜୁଏସନ୍ର ଦେବେ, ଆଉ ଡିପ୍ଲୋମା ମାନେ କେଉଁଟା କହିଲେ ଏଇଟା ସିଟିର ହେଲା, ଏଇଟା ଗ୍ରାଜୁଏସନ୍ର ଏଇଠି ଅପଲୋଡ଼ କରିବେ, ଆଉ ଏଇଟା ଆପଣଙ୍କର ସିଟିର ଅପଲୋଡ଼ କରିବେ। ତାପରେ ଆପଣ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସବୁ ଜିନିଷ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଯିବ। ତାପରେ ଆପଣ ଏଠି ଟିକ୍ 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 କରି କରି ଟିକ୍ ଟିକ୍ କରି କରି ଯିବେ। ତାପରେ ପେମେଣ୍ଟ ଆପଣଙ୍କୁ ଦେଖେଇବ, ପେମେଣ୍ଟରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିଦେବେ, ସବମିଟ୍ ହେଇଯିବ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଲି, ତା ସହିତ କେମିତି କ୍ୱାଲିଫାଇ କରିବେ ବାଇ ଡିଫଲ୍ଟ ତାହା ବି ମୁଁ ଆପଣଙ୍କୁ ବୁଝେଇ ପାରିଲି। ସାଙ୍ଗମାନଙ୍କୁ କାଇଣ୍ଡଲି ସେୟାର କରିଦିଅନ୍ତୁ, ଯଦ୍ୱାରା କି ସବୁ ସାଙ୍ଗମାନେ ଆପ୍ଲାଏ କରିପାରିବେ ଆଉ ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ। ଯେମିତି କହିଲି ପ୍ଲାନିଂରେ ସେମିତି ପଢ଼ନ୍ତୁ, ଗୋଟେ ବି କ୍ଲାସ୍ ମିସ୍ କରନ୍ତୁନି, ପ୍ଲାନିଂ ଅନୁସାରେ ପଢ଼ନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.